ପାରୁଥିବ, ପିଲାମାନେ ସବୁ ବୁଲି ଆସିଛନ୍ତି, ସ୍କୁଲ ଛୁଆ। ପିଲାମାନେ କୋଉ ସ୍କୁଲ? ଶାନ୍ତାଜ୍ୟୋତି ହାଇସ୍କୁଲ, କଟକ। ଇଏ ଦେଖିପାରୁଥିବ।
लेकिन एक चीज का कमी रह गई है, हमारे पास तो कोई मांडू नहीं है।
ସାଙ୍ଗମାନେ, ଇଏ ଶୁଣିପାରୁଥିବ, ପିଲାମାନେ ଆମର କହୁଛନ୍ତି हमारे पास ମାଣ୍ଡୁ नहीं है, इसलिए इस चीज का ଲାଗୁଛି।
इस चीज का कमी है हमको।
ପିଲାମାନେ, ଭଲ ଲାଗୁଥିବ?
एक नंबर।
ପୁରା ମସ୍ତ ଲାଗୁଛି ଝାଲମୁଢ଼ି। ଆପଣମାନେ ବି ଆଇଲେ ଖଣ୍ଡାଧାର ଖାଇବାକୁ ଭୁଲିବେନି। 20 ଟଙ୍କାରେ ମାତ୍ର ମିଳୁଛି, ଭଲ ଲାଗୁଛି ଟେଷ୍ଟ। ମୁଁ ତ ଖାଇନି ବର୍ତ୍ତମାନ ଯାଏ। ଆଉ ଏମିତି କଥା। ମାଉସୀ, ତମ ଘର କୋଉଠି କଣ? ତାଳବାହାଳି। ମାଉସୀଙ୍କର ଘର ତାଳବାହାଳି, ଖଣ୍ଡାଧାର ଆସିବା ପୂର୍ବରୁ ଗୁର୍ଜ ଗାଁଟି। ମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲ ଥିବେ। ଆଉ ମୁଁ ବହୁତ ଦିନ ହେଲା ନା ଭିଡ଼ିଓ ପକେଇ ପାରୁନାହିଁ, କାହିଁକିନା ମୁଁ ଡ୍ୟୁଟି ଏବେ ପଳେଇ ଆସିଛି, ଟାଇମ୍ ମିଳୁନି ଭିଡ଼ିଓ ବନେଇବାକୁ। ଆଉ ଆଜି ଆମେ ଆସିଛୁ ଖଣ୍ଡାଧାର। ମୁଁ ତ ଭିତରକୁ ପଶି ସାରିଲିଣି, ଆଉ ଯେଉଁ ଗେଟ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିନି। ଏମିତିଆ କଥା। ମୁଁ ଥରେ ଆସିଥିଲି, ଆଉ ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍ ଖଣ୍ଡାଧାର। ଆଉ ଇଏ ହେଉଛି ଆମର ୱାଟରଫଲ୍ ପାଖକୁ ଯିବା ପାଇଁ ରାସ୍ତା। ବିବେକ ଭାଇ ଚାଲୁଛନ୍ତି ମନ ଦୁଃଖରେ, କହୁଛନ୍ତି ଆମର ଏଠି ଆଉ ଭଲ ଦେଖିବାକୁ କିଛି ଜାଗା ନାହିଁ, ସବୁ ଗଛ ପତ୍ର ବି ଶୁଖିଗଲାଣି ଖରା ବାଜି ବାଜି। ଇଏ ଦେଖିପାରୁଥିବ, ଆମେ ଏତିକି ଅଧା ଯାଏ ଉଠିଛୁ ପାହାଚ, ହେଲେ ବି ଥକି ସାରିଲୁଣି। ଆଉ ବହୁତ ଦୂର ଅଛି, ଚଢୁଛୁ। ଅଧା ଚଢିନୁ, ପୁରା ଥକି ସାରିଲୁଣି, ଘାଣ୍ଟି ଫାଟିଗଲାଣି। ଦେଖିପାରୁଥିବ, ପୁରା ଝାଳ ଫାଳ ସବୁ ବାହାରି ସାରିଲାଣି ଦି ଜଣଙ୍କଠୁ। ବିବେକ ଭାଇ କହୁଛନ୍ତି କାହିଁ ଆମେ ଆସୁଥିଲେ, ରୁମରେ ଶୋଇଥାନ୍ତୁ, ନାଇଟ୍ ଡ୍ୟୁଟି ଥିଲା ଆଉ ଡ୍ୟୁଟି ଚାଲିଛି। ଆଉ ସେଥିପାଇଁ ଭାଇମାନେ ଆଉ ଭିଡ଼ିଓ ଫିଡ଼ିଓ କିଛି ପକେଇ ହେଉନି, ବ୍ଲଗ୍ ବି ବନେଇ ପାରୁନି ମୁଁ। ଡ୍ୟୁଟି ଚାଲିଛି, ପଳେଇ ଆସିଛି ତା ବଣେଇ ପାଖରେ। ସେଠି ଚାଲିଛି କାମ, ଆମର ରେଲୱେ କାମ ଚାଲିଛି। ସେଥିପାଇଁ ଆମେ ଆଜି ସେଠୁ ଖଣ୍ଡାଧାର ପାଖ, ସେଥିପାଇଁ ଆଜି ବୁଲି ପଳେଇ ଆସିଛୁ। ଆଉ ଆମର ପିଲାମାନେ କହିଲେ ଆଉ ଆମେ ଦେଖିନୁ ଖଣ୍ଡାଧାର, ସେଥିପାଇଁ ଆମେ ତାଙ୍କୁ ଧରିକି ଆସିଛୁ ଦେଖିବାକୁ ଆଉ ଖଣ୍ଡାଧାର। ଆଉ ସେମାନେ ଦୁଇ ଜଣ ପଳେଇ ସାରିଲେଣି ଆଗରେ, ଆମେ କିନ୍ତୁ ଦୁଇ ଜଣ ଯାକ ବସିଛୁ ଏବେ ଯାଏ। ଯିବୁ ଏବେ, ଚାଲିଲେ ଟିକେ ରେଷ୍ଟ ନେଇଯାଉ। ଚାଲନ୍ତୁ, କେତେ ଯାଏ ଚଢ଼ି ପାରୁଛୁ। ୱାଟରଫଲ୍ ଆଉ ବହୁତ ଉପରେ ରହିଲା। ଆଉ ଦେଖିବା ଲୋକ ସେଠି କେତେ ଅଛନ୍ତି। ଲୋକ ଥିବେ, କାହିଁକିନା
ଚାଲ, ହେଇଠି ଗଲେ ଦେଖିଲା ଯାଇ ଜଣା ପଡିବ।
ସେଇଠିକି ଯିବା, ଦେଖିବା କ'ଣ କେମିତି ସିଷ୍ଟମ୍ ସବୁ ଉପରେ। ଆମେ ତ ସିଷ୍ଟମ୍ ସବୁ ଜାଣି ଯାଇଛୁ, ତଥାପି ଆଉ ଟିକେ ଦେଖିବା। ଆଉ ସେକେଣ୍ଡ ଟାଇମ୍ ଆସିଛୁ ଯେତେବେଳେ, ଚାଲନ୍ତୁ ଯିବା।
ଏଟା ଏଇଠୁ ଦେଖିଲା ବହୁତ ଖାଲ ହେଇନି।
ସାଙ୍ଗମାନେ, ଦେଖିପାରୁଥିବ କେତେ ଖାଲ ଏଇଠୁ, କେତେ ଗାଢ଼ ଜଣା ପଡୁଛି। ଏଠି ମାଙ୍କର ମନ୍ଦିର ଦେଖିପାରୁଥିବେ। ବିବେକ ଭାଇ ପୁରା ଚାଲୁଛନ୍ତି ପୁରା ଅଲଗା ପ୍ରକାରର, ମତେ ପଛରେ କରିଦେଲାଣି, ଦେଖିପାରୁଥିବ।
ପଇସାର ନଜର ମାଗଣା।
ଆମେ ଆସିଥିଲି, ଏଠି ଗୋଟେ ମଠ ଥିଲା ଆମର, ଛପର ଘର ଟାଇପର, କିନ୍ତୁ ଏଇନା ସେ ଛପର ବି ନାହିଁ, ସବୁ ଉଲି ଉଲାକି ଟେଣ୍ଟ ଫେଣ୍ଟ ସବୁ ଉଠେଇ ଦେଇଛନ୍ତି। ଏଠି କିଛି ନାହିଁ। ଆଉ ରହିଲା ଅଳ୍ପ ବାଟ। ଏଇ ଘାଟିଟା, ଏଇ ଟର୍ନିଂଟା ଆମର ମଠ ପାଖରୁ ଟିକେ ବେଶୀ ହାଇଟ୍ ଲାଗେ, ଚାଲିବାକୁ ଟିକେ କଷ୍ଟ। ଏ ଦେଖିପାରୁଥିବ, ପ୍ରେମୀ ଯୁଗଳ ମାନଙ୍କର ନାଁ ସବୁ ଲେଖା ହେଇଛି। ଇଏ ଦେଖିପାରୁଥିବ, M+M, I love you M+M।
और अभी तो रुको, क्लाइमैक्स अभी बाकी है।
ଇଏ ସବୁ ଫୋନ୍ ନମ୍ବର, ଇଏ ସବୁ କିଏ B+L ସବୁ ଏମିତି ଦେଇଛନ୍ତି ସାଙ୍ଗମାନେ। ଦେଖିପାରୁଥିବ, ଏସବୁ ଲେଖା ହେଇକି ଦେଖିପାରୁଥିବ।
ପ୍ରେମୀ ଯୁଗଳ ମାନଙ୍କର କିଛି ନା ଇଏ ଦେଖିପାରୁଥିବ। ଆଉ ଯୋଉ ଯୋଉ ଭାଇମାନେ ଏମିତିଆ ସବୁ ଲେଖି, ଯୋଉ ଭାଇ ଭଉଣୀମାନେ ଏମିତିଆ ସବୁ ଲେଖିଛନ୍ତି ଏଠି, ଆଉ ଦେଖିବେ ଯଦି କମେଣ୍ଟ ଟିକେ କରିବେ, ଭାଇ ଆମେ ଲେଖିଛୁ ବୋଲି। ଇଏ ଦେଖିପାରୁଥିବ, ସବୁ ଲେଖା ହେଇଛି କାନ୍ଥ ବାଟରେ। S+R କିଏ ଗୋଟେ ଲେଖିଛି, ଆଉ A+C K+C, ଇଏ ଦେଖିପାରୁଥିବ। ଚାଲନ୍ତୁ, ଏବେ ବର୍ତ୍ତମାନ ଆଉ କିଛି ବାଟ ଅଛି, 100-200 ମିଟର ଦେଖିଦେବା ଚାଲ। ଭାଇ କଣ ଚାଲି ପାରୁନ କି? ଆଁ, ଚାଲିବା ଆଉ ଚାଲିବା ଆଉ ଚାଲୁଛନ୍ତି ତ ଆଉ ଚାଲ, ଚାଲୁଛନ୍ତି ତ ଆଉ ଚାଲିବା। ଦେଖିପାରୁଥିବ, ଆମେ ଚାଲୁଛୁ ଆଉ। ସାମାନେ ଇଏ ଦେଖିପାରୁଥିବ, ୱାଟରଫଲ୍ ପୁରା ଦେଖାଯାଉଛି। ଇଏ ଦେଖିପାରୁଥିବ, ପହଞ୍ଚି ଗଲୁଣି ପାଖାପାଖି, ଆଉ ଟିକେ ବାଟ ଅଛି, ଆଉ 50 ମିଟର, 100 ମିଟର, 100 ମିଟର ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବ। ମୁଁ ଯେତେବେଳେ ଭାଇ ଆସିଥିଲି, ଏଇଟା ଗୁଳିଆ ପାଣି ହେଇଥିଲା, ବର୍ଷା ପାଣି। ଆମେ ଶ୍ରାବଣ ମାସରେ ଆସିଥିଲୁ, ବେଶୀ ପାଣି ପଡ଼ୁଥିଲା, ଭଲ ଲାଗୁଥିଲା, ତଥାପି ଭଲ ଲାଗୁଛି। ବିବେକ ଭାଇ ତ ପୁରା ବସି ବସି ଆଉଛନ୍ତି, ତାଙ୍କର ବେଳା ଖରାପ ହେଇଗଲାଣି। ଆଉ ଇଏ ଚାଲିଛି, ଦେଖିପାରୁଥିବ କେମିତି ଚାଲୁଛନ୍ତି। ଆପଣମାନେ ତ ଏମିତି ଜାଗାରେ ଚାଲି ନଥିବେ, ଫାର୍ଷ୍ଟ ଟାଇମ୍ ଚାଲୁଛନ୍ତି। ଆଉ ଇଏ ଦେଖିପାରୁଥିବ, କେତେ ସୁନ୍ଦର ଭିଉ ଦେଖାଯାଉଛି। ଖରା ହଉଛି, ଦେଖାଯାଉନି। ଏ ସାମାନ ଦେଖିପାରୁଥିବ, ଗୁମ୍ଫା, ପାଣି ବୋତଲ ସବୁ ଏଠି ବାବା ମାନେ ରୁହନ୍ତି। ଆଉ ଇଏ ଦେଖିପାରୁଥିବ, ୱାଟରଫଲ୍ ପୁରା କ୍ଲିଅର ଏବେ ଦେଖାଯାଉଛି।
Oh my God! Wow!
ଦେଖିପାରୁଥିବ, ବିବେକ ଭାଇ ପୁରା ଅନଉଛନ୍ତି ଝରଣା ପାଣିକୁ, କୋଉ ଭଳିଆ ଦେଖାଯାଉଛି। ଇଏ ଦେଖିପାରୁଥିବ, କୋଉ ଭଳିଆ ଦେଖାଯାଉଛି ଭିଉ, କେତେ ସୁନ୍ଦର। ଆଉ ମଠ ଯୋଉ କହୁଥିଲି, ଉପରେ ବି ମଠ ବନେଇ ସାରିଲେଣି। ଆସିଥିଲୁ ବେଳେ ଉପରେ ମଠ ହେଇନଥିଲା, କିନ୍ତୁ ଏବେ ଯେତିକି ଜଲ୍ଦି ପହଞ୍ଚିଗଲି ପୁରା ଉପରକୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ବହୁତ କଷ୍ଟ ହେଇଥିଲା, ପହଞ୍ଚି ପାରିନଥିଲି ଏତେ ଜଲ୍ଦି। ଦେଖିପାରୁଥିବ, ସେ ଉପରକୁ ଅନଉଛନ୍ତି ଆମର, ଉଠି ଉଠି ଯାଉଛନ୍ତି। ତାଙ୍କର ପୁରା ସିଷ୍ଟମ ଚେଞ୍ଜ ହେଇଗଲାଣି, ପୁରା ହାଲତ ଖରାପ। ସିଷ୍ଟମ ତ ଚେଞ୍ଜ ଦୂରର କଥା, ହାଲତ ଖରାପ ଭାଇମାନେ। ଚାଲନ୍ତୁ ଦେଖିବା, ୱାଟରଫଲ୍ ପାଖ ପହଞ୍ଚିଗଲି।
ଦି ଜଣ ଉପରେ ଅଛି।
ହଁ, ପିଲାମାନେ ଦେଖ, ପାଣି ବୋତଲ ଫୋତଲ ସବୁ ଧରିକି ଆଇଛନ୍ତି। ଦେଖିପାରୁଥିବ, ସବୁ ପାଣି ବୋତଲ ଫୋତଲ ସବୁ ଧରିକି ଆଇଛନ୍ତି। ଦୁଇ ଭାଇ ଫାଇନାଲି ପହଞ୍ଚିଗଲେ, ତାଙ୍କ ମୁହଁରେ ପୁରା ଅଲଗା ପ୍ରକାର ହସ। ଇଏ ଦେଖିପାରୁଥିବ। ପିଲାମାନେ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ପୁରା ଉତ୍ସତ ହେଇକି ଫଟୋ ଫଟୋ ଉଠେଇ ସାରିଲେଣି। ଇଏ ଦେଖିପାରୁଥିବ। ବହୁତ ଗୋଳିଆ ପାଣି ଥିଲା, କିନ୍ତୁ ଏବେ ସଫା ପାଣି ଅଛି। କିନ୍ତୁ ବହୁତ ଅଧିକ ପାଣି ପଡ଼ୁଥିଲା, କିଛି ଜଣା ପଡ଼ୁନଥିଲା। ଇଏ ଦେଖିପାରୁଥିବ, ଖରାରେ ତ ଆପଣମାନଙ୍କୁ କିଛି ଦେଖାଯାଉନଥିବ। ଇଏ ଦେଖିପାରୁଥିବ, ସେକେଣ୍ଡ ଟାଇମ୍ ମୁଁ ଆସିଛି ଖଣ୍ଡାଧାର। ଇଏ ଦେଖିପାରୁଥିବ, ପାଣି ପଡ଼ୁଛି। ଚାଲ ଦେଖେଇଦେବି ପୁରା ପଛ କ୍ୟାମେରାରୁ ପୁରା ପରଫେକ୍ଟ ଭିଉ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ।
चलो भाई।
ସେଇ ଟାଇମ୍ରେ ଆମେ ଆସିଥିଲୁ। ଆଉ ଲୋକ ବାକ କେହି ନାହାନ୍ତି, ଭଲ ବି ଲାଗୁନି। ଦେଖିପାରୁଥିବେ ଆପଣମାନେ, ପୁରା ଫାଙ୍କା, ଲୋକ କେହି ନାହିଁ। ଏକ ଜଣେ ଦି ଜଣ, ଜଣେ ଦି ଜଣ ଖାଲି ଅଛନ୍ତି।
ଆମେ। ଭାଇ ବି ଆସିଛନ୍ତି। ଭାଇ, କୋଉଠୁ ଆସିଛ? ଝାରସୁଗୁଡ଼ାରୁ ଭାଇ ଆସିଥିଲେ। ଆଉ ଏମିତି କଥା, ଭାଇ ଆସିଥିଲେ ଝାରସୁଗୁଡ଼ାରୁ, ଆଉ ସେ କହିଲେ ଫଟୋ ଦିଟା ଭାଇ ଉଠେଇ ଦିଅ। ତାଙ୍କୁ ଫଟୋ ଦିଟା ଉଠେଇଦେଲି। ବିବେକ ଭାଇ ତ ଉପରେ ପୁରା ଉପରକୁ ଅନେଇକି ଖାଲି କହୁଛନ୍ତି, ପାଣିଟା କୋଉଠି ଛିଡୁଛି, କେମିତି ଛିଡୁଛି, ଚାଲ ଦେଖିବା। ହେଲେ କୋଉ ଆଉ ଉଠି ହବ କି ଉପରକୁ? ମରିଯିବ ଉଠି ଉଠି। ଆଉ ଦିନେ କେବେ ଆସିବା ପରେ ଆମେ ରିସର୍ଚ୍ଚ କରିବୁ ଆମେ, ଆଉ ପାଣିଟା କୋଉଠି ପଡୁଛି, କୋଉଠି ପଡୁଛି, କୋଉ ଜାଗାରେ ପଡୁଛି, କେତେବେଳେ ପଡୁଛି। ଆଉ ଚାଲନ୍ତୁ ଯିବା ଏବେ ଓହ୍ଲେଇବା। ଏବେ ଦେଖିପାରୁଥିବ ପାଣି। ବିବେକ ଭାଇ ଦେଖିପାରୁଥିବେ, ସେ ପୁରା ଗୋଡ଼ ପଡ଼ିଗଲାଣି ମୋର ଚାଲି ଚାଲି। ଆଉ ଏମିତିଆ କଥା। ଆଉ ଚାଲନ୍ତୁ ଯିବା, ଆଉ କିଛିଟା ଦେଖିବା ତଳ ଆଡ଼କୁ।
ଫଟୋ ଉଠେଇକି ପୁରା ଥକି ସାରିଲେଣି ସବୁ। ଥକିଗଲ?
ହଁ।
ଝାଳ ବାହାରିଲା ନା ନାଇଁ?
ଆଗରୁ ପୁଣି ଉଠେଇବା।
जली ना, तेरी भी जली ना।
ଆଉ ଚାଲ ଆଗରେ ଉଠେଇବା।
ରେଡି।
ଆଉ ଆମେ ଝାରସୁଗୁଡ଼ା ଭାଇ ସାଙ୍ଗେ ତାର ବି ମୁଁ କିଛି ଫଟୋ ଉଠେଇଥିଲି। ସେ କହିଲେ ଭାଇ ଚାଲ ଫଟୋଟେ ଗୋଟେ ତମର ଆମର ଉଠି ପଡ଼ିବା। ଉଠି ପଡ଼ିଥିଲୁ ଫଟୋଟି। ଆଉ ମୁଁ ବି ମୋ ଫୋନରେ ଉଠେଇଦେବି ଫଟୋଟେ ଭାଇଙ୍କ ସାଙ୍ଗେ, ସେ ଆଗରେ ଯାଉଛନ୍ତି। ଆଉ ଚାଲନ୍ତୁ। ସେମାନେ ଦେଖିପାରୁଥିବ ବିବେକ ଭାଇ ପୁରା କଣ ମାନେ ଗୋଡ଼ଟା ପୀଡ଼ା କରୁଛି ନା କିରା ହଉଛି ତମର କହିଲ ଟିକେ?
ଗୋଡ଼ ପୀଡ଼ା ହଉନାହିଁ।
ଗୋଡ଼ ପୀଡ଼ା ହଉଛି, ଆମର ବି ପୀଡ଼ା ହଉଛି, ଆମର ଜଙ୍ଘ ଏ ହେ କିରା କହୁଛି
ଏରା କିରା ହଉଛି?
ହେ କିରା କହୁଛୁ?
ଏ ଦେଖିପାରୁଥିବ ପିଲାମାନେ ବହୁତ ଖୁସି, ପୁରା ଡେଇଁ ଡେଇଁ ବୁଲୁଛନ୍ତି ପାହାଚ। କିନ୍ତୁ ଆମର ଫାଟିଗଲାଣି ସବୁ, ଜଙ୍ଘ ଫଙ୍ଗ ସବୁ ଫାଟି ଫୁଟା ଗଲାଣି। ଇଏ ଦେଖିପାରୁଥିବ ପୁରା ଡେଇଁ ଡେଇଁ ପିଲାମାନେ ଯାଉଛନ୍ତି। ବିବେକ ଭାଇ ପୁରା ରନିଂ କରିକି ବୁଲଉଛନ୍ତି। ଇଏ ଦେଖିପାରୁଥିବ ସମସ୍ତେ ଚାଲି ଚାଲି ଯାଉଛୁ ଆମେ। ସେମାନେ ଦେଖିପାରୁଥିବ ପିଲା ଆମର ଗାମୁଛା ଧରିକି ଯାଇଛି, ଗାମୁଛା ପୁରା ଭିଜି ଯାଇଛି। ଇଏ ଦେଖିପାରୁଥିବ ପୁରା ମୁଁ ପାଣି ପିଇ ସାରିଲିଣି ବି, ଏତେ ପୁରା ଶୋଷ କଲା ଉପରକୁ। ଆଉ ଗୋଟେ ପିଲା ଆମର ଯାଇଛି ବଡ଼ ପଥର ପାଖକୁ। ଆଉ ଇଏ ଦେଖିପାରୁଥିବ,
ଆଉ ଆପଣ ଯେବେ ବି ଆଇବେ, ପାଣି ବୋତଲ ନେଇକରି ଆଇବେ, ବହୁତ ଅସୁବିଧା ପାଇବେ, କାରଣ ବହୁତ ପାହାଚ ଅଛି।
ଭୁଲିବେନି ପାଣି ବହୁତ
ये बड़ी अच्छी बात कही आप।
ଅଛି। ଆଉ ଏମିତିଆ କଥା। ପିଲାଟି ଆମର Beautiful, wonderful, nice, gorgeous area.
ନେଚର ପୁରା beautiful nature.
କିନ୍ତୁ ଗଛ ପତ୍ର ସବୁ ଏବେ ଟିକେ ଭଲ ଲାଗୁନି। ଆମେ ଯେତେବେଳେ ଫାଷ୍ଟ ଟାଇମ୍ ଆଇଥିଲୁ ଟିକେ ଭଲ ଲାଗୁଥିଲା। ଆଉ ଏମିତି କଥା।
ଚାଲ ଆଗକୁ ଦେଖେଇବା।
ଚାଲନ୍ତୁ ଆଗକୁ ଦେଖେଇବି। ଦେଖିଥିବ, ଦେଖି ସାରିଥିବେଣି, ତଥାପି ଆମେ ଓହ୍ଲେଇଲା ଟାଇମ୍ଟା ବି ଟିକେ ଦେଖିଦେବେ। ଆଉ ଚାଲନ୍ତୁ ଦେଖିଦେବା। ଆଉ
ଷ୍ଟାର୍ଟ କରିଦେବ, ତାପରେ ତଳକୁ ଯିବାକୁ ବି ନାଇଁ ପଡ଼େ।
ଆରେ ଧୀରେ ଧୀରେ ଚାଲେ।
अब ये कौन है बे?
ଏ ସାଙ୍ଗମାନେ ଦେଖିପାରୁଥିବ, ଇଏ ପୁରା ଡେଇଁ ଡେଇଁ ଚାଲୁଛି, ବହୁତ ଖୁସି।
बहुत मजा आ रहा है,
ଇଏ ଦେଖିପାରୁଥିବ, उसको बहुत मजा आ रहा है। ଆମର କିନ୍ତୁ ଫାଟିଲାଣି।
तू समझा? हाँ। नहीं, तू समझा नहीं।
ଇଏ ଦେଖିପାରୁଥିବ।
लेकिन एक चीज का कमी रह गई है, हमारे पास तो कोई मांडू नहीं है।
ଏ ସାଙ୍ଗମାନେ ଶୁଣିପାରୁଥିବ, ପିଲାମାନେ ଆମର କହୁଛନ୍ତି हमारे पास मांडू नहीं है, इसलिए इस चीज का कमी है।
इस चीज का कमी है हमको,
ଆଉ ଏମିତିଆ କଥା। ଯଦି ଗୋଟିଏ
जो कि हर कोई लेकर आता है, लेकिन हम नहीं आए।
यही एक अफसोस रह गया।
ये हमारा रांडुआ दोस्त,
ପିଲା ପୁରା ଅଜବ ପ୍ରକାର ସବୁ ଟ୍ୟାଲେଣ୍ଟେଡ ପୁରା ଭର୍ତ୍ତି
यह बहुत बुरा लग रहा है।
अरे कहना क्या चाहते हो?
ହେଇକି ଅଛି ପିଲାମାନଙ୍କଠି ଆମର। ଆମେ କିଛିଟା ବାହାର କରୁନୁ।
हम जिंदगी में सिर्फ वोट देने के लिए आए हैं।
ଭୋଟ ଦେନେ के लिए आए हूँ। ଆଉ ଏମିତିଆ କଥା। ଚାଲ ଆଗକୁ ଟିକେ ଯିବା। ଇଏ ଦେଖିପାରୁଥିବ, ପାଣି ଦରକାର କି?
କଣ କଣ କରିବା ଆଉ?
ଇଏ ଦେଖିପାରୁଥିବ ଆମ ବିବେକ ଭାଇ ପୁରା ସିଷ୍ଟମ ଖରାପ ହେଇଗଲାଣି ୟାଙ୍କର।
ସିଷ୍ଟମ ଠିକ ଅଛି, ସିଷ୍ଟମ ଠିକ ଅଛି।
ସିଷ୍ଟମ ଠିକ ଅଛି କହୁଛନ୍ତି, ଦାନା ପାଣି ଟିକେ ମିଳିବ।
ଦାନା ପାଣି ଟିକେ ପଇଲେ ହେଲା।
ଆଉ ଇଏ ତ ଆମର ପିଲାମାନେ ପୁରା ବସିଛନ୍ତି
ବାଟରେ ଖାଲି ଗୋଟେ
ବାଟରେ, ଖାଲି ଗୋଟେ ପାଣି ସରିଗଲା, ପିଲାମାନେ କହୁଛନ୍ତି ପାଣି କୁଆଡ଼େ ଭର୍ତ୍ତି କରିବୁ। ଇଏ ଦେଖିପାରୁଥିବ ପାଣି ବୋତଲ ନେଇକି ଆସିଥିଲୁ, ସରିଗଲାଣି ବର୍ତ୍ତମାନ।
ଆପଣ ଯଦି ଯବାନ ଟୋକା ମାନେ ଅଛନ୍ତି, ତାହେଲେ ଆଇକନିକ ଭାଇ ଗୋଟେ ଧରିକି ଆଇବେ।
ଆଇକନିକ ଭାଇ ଗୋଟେ ଧରିକି ଆସିବେ। ଆଉ ଏଠି ସବୁ ନାଁ ସବୁ ଚିତ୍ରାଙ୍କନ କରାହେଇଛି, ଦେଖିପାରୁଥିବ ସମସ୍ତଙ୍କର ମାଣ୍ଡ ମାନଙ୍କର ନାଁ ଲେଖି ଦେଇଛନ୍ତି ସବୁ।
ଆପଣ ତ ନେଇ ଯଦି ଆସିବେ
ଇଏ ଦେଖିପାରୁଥିବ ଆମର ତ ନାହିଁ, ସେଥିପାଇଁ ଆମେ ଲେଖିପାରୁନୁ। ଏ ଦେଖିପାରୁଥିବ ସବୁ
ଆଉ।
ଆସିବୁ। ଆଉ ଏମିତିଆ କଥା। ଚାଲ ଏବେ ପୁଣି ଚାଲିବା, ଚାଲ। ହେଁ ବସି ପଡ଼ିବା ଟିକେ କହୁଛନ୍ତି ପିଲାମାନେ, ତାଙ୍କ ଇଚ୍ଛାଟା ବି ପୁରା ହେଇଯାଉ। ଏ ଦେଖିପାରୁଥିବ, ସେମାନଙ୍କର କୋଉଥିପାଇଁ ଇଚ୍ଛା ହେଉଛି ମୁଁ ଦେଖେଇ ଦଉଛି। ଏ ଦେଖିପାରୁଥିବ, ଏଇଥିପାଇଁ ଇଚ୍ଛା ହେଉଛି ପିଲାମାନଙ୍କର।
बड़ा हरामी हो बेटा।
ଆଉ ମୋଟା ଭାଇ ଯାଉଛନ୍ତି ଆଗରେ, ଏ ଦେଖିପାରୁଥିବ। ଆଉ ଏଇ ପାଖରୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏ ପିଲାମାନେ ସେଲ୍ଫି ଫେଲଫି ସବୁ ଉଠେଇ ସାରିଲେଣି। ୱାଣ୍ଡରଫୁଲ୍। ଇଏ ଦେଖିପାରୁଥିବ, ହାଏ। ପିଲାମାନେ ଫଟୋ ସବୁ ଉଠେଇ ସାରିଲେଣି। ଏଇ ଯୋଉ ଏଇ ଫଟୋଟା ମୋ ଟିକେ ସେଣ୍ଡ କରିଦେବ। ଆଉ ଏଇଟା ଭେରୁ ଗଛ, ପୁରା ପତ୍ରଟା ପୁରା ପାଚି ଯାଇଛି। ଯିବା କିରେ ପିଲାମାନେ? ହଁ, କେତେ ବସିବ, ରେଷ୍ଟ କେତେ ନବ?
चलो
ଏଇଟା ପୁଣି ଟାଇମ୍ ହେଇଗଲାଣି, ଚାଲ
चलो।
କେତେ ଲେଖା ଦବ ପଇସା?
ଚାଲ ଚାଲ। ବଟମ ଖୋଲିଲେ ଆପଣ ତ ଖୋଲି ନଥିବେ।
कैसे कैसे लोग रहते हैं यार यहाँ पर।
ଯାହା ଗରମି ପରେ ପିଲାମାନେ ପୁରା ସିଷ୍ଟମ ଫାଡ଼ ଦେ ରହେ। ସାଙ୍ଗମାନେ ଦେଖିପାରୁଥିବ, ଏଇନା ମୁଁ ପଢି ଦେଇଥିଲି ନା, ଚୁଡ଼ି ହେଇକି ପଡ଼ିଥାଇଥିଲି। ଇଏ ଦେଖିପାରୁଥିବ, ପିଲାମାନେ ପୁରା ବସିଛନ୍ତି, ଦେଖ
देखा आपने लापरवाही का नतीजा है।
ଫଟୋ ଉଠଉଛନ୍ତି।
ଏଇ
ଜୀବନୀ କୁଆଡ଼େ ହାଇ, ଜୀବନୀ କୁଆଡ଼େ। ଏଇନା ଭାଇ ଟ୍ରେଣ୍ଡିଂ ଚାଲିଛି ପୁରା ଆମର ସୁନୀଲ ଭାଇଙ୍କର ଭିଡ଼ିଓ ପୁରା ବସରେ ଦେଖିପାରୁଥିବ ପିଲାମାନେ ବସି। ଇଆଡ଼େ 15 ବର୍ଷରେ 15 ଲାଖ ମିଳିବାର ପ୍ଲାନ୍ ଚାଲିଛି ଆମର।
ହଁ, ଗୋଟେ ସ୍କିମ୍, ନୂଆ ସ୍କିମ୍ ଗୋଟେ ବାହାରିଛି।
ଗୋଟେ ନୂଆ ସ୍କିମ୍ ବାହାରିଛି, କହିଦେଲ କୋଉ ସ୍କିମ୍ଟା ବାହାରିଛି ଆମର?
15 ବର୍ଷରେ 15 ଲାଖ।
15 ବର୍ଷରେ 15 ଲକ୍ଷ, ମାନେ ଆପଣ ଜାଣିପାରୁଥିବେ।
ଘରେ ବସିକି ପଇସା କମାନ୍ତୁ,
ଘରେ ବସିକି ପଇସା କମାନ୍ତୁ। ଯଦି ଆପଣ କମାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନମ୍ବର ଦିଅନ୍ତୁ, ଯୋଗାଯୋଗ କରିକି କମେଣ୍ଟ କରିକି ଜଣାନ୍ତୁ।
ଆମ ସହିତ ଯୋଗାଯୋଗ କରନ୍ତୁ।
ଆଉ ଏମିତିଆ କଥା, ଆମ ପିଲାମାନଙ୍କର ବି ଦରକାର 15 ଲକ୍ଷ ଟଙ୍କା।
ଘରେ
अबे पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं।
ବସି କମାନ୍ତୁ ବୋଲ ନା।
ଘରେ ବସିକି କମାନ୍ତୁ।
ମୋବାଇଲ କହିବା ପାଇଁ ଚାହୁଁଛୁ କି?
नहीं।
ମୋବାଇଲ ବିକିଦେବ
ମୋବାଇଲ ବିକିଦବ, ମୋବାଇଲଟା ବିକିଦବ ପିଲାମାନେ କହୁଛନ୍ତି।
ଗୋଟେ ଦିନ ଜାଣିଯିବି।
ଏବେ ପହଞ୍ଚି ସାରିଲୁଣି, ଆଉ ଚାଲ ଆଗରେ ଟିକେ ଦେଖିଦେବା। ମାନେ ଇଏ ବି ଖଣ୍ଡାଧାର ଆସିଲା, ଇଏ ବି ଖଣ୍ଡାଧାର ଆଇଲା, ଇଏ ବି ଖଣ୍ଡାଧାର, ଇଏ ବି ଖଣ୍ଡାଧାର ଆଇଲା, କିନ୍ତୁ ତମେ ଆସିପାରିନ, ତମ ଭାଗ୍ୟ।
ତମେ
ଇଏ ଦେଖିପାରୁଥିବ। ଆଉ
आगे बहुत सारे लड़की खड़ी है, चलो दिखाते हैं तुमको।
अरे कहना क्या चाहते हो?
ଆପଣମାନେ ଶୁଣିପାରିଲେ କି ନାହିଁ? ନା ଶୁଣିବେ ଆଉ ଥରେ?
चलो प्रैंक करते हैं।
ପ୍ରାଙ୍କ କରତେ। ଦେଖିପାରୁଥିବ, ପାଣି ପୁରା ଏବେ ସଫା। ଆମେ ଯେତେବେଳେ ଆସିଥିଲୁ ଗୋଳିଆ ହେଇଯାଇଛି। ମୁଁ ପାଣି ବୋତଲ ଧରିଛି, ପାଣି ପୁରେଇ ପାରୁନି। ଇଏ ଦେଖିପାରୁଥିବ ପିଲାମାନେ।
ଆସ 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 ଏଠିକି ଆସ।
ଆସ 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 ଆସ।
ତମେ ଆଉ ଥୋଡ଼ା ଖଜୁରୀ କନ୍ଦା, ଏଟା ଖଜୁରୀ କନ୍ଦା ନାହିଁ,
ତମେ ଭାବୁଥିବ ଏଇଟା ଖଜୁରୀ ଗଛ, କିନ୍ତୁ ଏଇଟା ଖଜୁରୀ
କାରଣ ଆମେ ଥିଲେ ଖାଇସାରିଛୁ ନା।
रुको जरा, सबर करो।
ଗଛ ନାହିଁ, ଥିଲେ ଆମେ ଏଟା ଉପାଡ଼ିକି ଖାଇସାରିଛୁ ନା। ଇଏ ଦେଖିପାରୁଥିବ। ଆଉ ଏମିତିଆ କଥା ଦେଖିପାରୁଥିବ। ବର୍ତ୍ତମାନ ଆମେ ସବୁ ଫଟୋ ଉଠେଇକି ସବୁ ବାହାରିଲୁ, ପିଲାମାନେ ବି ରେଡି। ଇଏ ଦେଖିପାରୁଥିବ। ଆଉ ବିବେକ ଭାଇ କହିଲେ ପଛରେ ଅଟକେଇଲେ ଫଟୋଟେ ଉଠେଇଦେବା ତାଙ୍କର। ଚାଲନ୍ତୁ।
ଦେଖ,
ସେମାନେ ଦେଖିପାରୁଥିବ, ଆମେ ବର୍ତ୍ତମାନ ବାହାରି ସାରିଲୁଣି ଫଟୋ ଉଠେଇକି। ଇଏ ଦେଖିପାରୁଥିବ, ପାଣି ବି ଏଠି କେତେ ସୁନ୍ଦର ହେଇଛି ବ୍ରିଜଟି। ଏଠି ବି ଆମର ଏଇଠୁ ବି ୱାଟରଫଲଟି ଦେଖାଯାଉଛି। ଏଠି ହେଉଛି ଆମର ବଣଭୋଜି ସ୍ଥଳ। ଇଏ ଦେଖିପାରୁଥିବ ତଳକୁ। ଆଉ ଇଏ ଦେଖିପାରୁଥିବ, ଖଣ୍ଡାଧାରରେ ଆମର ୱାଟରଫଲ ଦେଖାଯାଉଛି ଏଇଠୁ। ଖରା ହଉଛି, ଆପଣଙ୍କୁ ଦେଖାଯାଉନଥିବ। ଚାଲନ୍ତୁ ଯିବା। ଦେଖ, ଏଠି ଗେଟ୍ ବି ହେଇଛି ଆମର, ଛୋଟ ଛୋଟ ଗେଟ୍, ହୀରାକୁଦ ଟାଇପର ଚାରିଟି ଗେଟ୍ ପଡ଼ିଛି। ବିବେକ ଭାଇ ଆମର ପଛେ ପଛେ ଆସୁଛନ୍ତି। ଚାଲିରେ ତୋର ପଦ୍ମ ଫୁଟେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଇଏ ଦେଖିପାରୁଥିବ, ଆମ ଚାଲୁଛନ୍ତି ପିଲାମାନେ।
ଏଇ ମୌସମଟା ତ ଏଇନିକେ ଆସୁଛି, ଦେଖିଲୁ?
ଇଏ ଦେଖିପାରୁଥିବ, ପିଲାମାନେ ଆମର ଯିବେ।
ଏଇନା ଟାଇମଟା ହେଲା।
ଟାଇମ୍ କହୁଛନ୍ତି, ଏବେ ଆସିଥିଲେ ଆମକୁ ଭଲ ହେଇଥାନ୍ତା, କାହିଁକିନା ଲୋକ ବହୁତ।
ଆମେ ବର୍ତ୍ତମାନ ଯାଉଛୁ, ଟାଇମ୍ ବି ହେଇଗଲାଣି। ବୋତଲଟା ଏ ବୋତଲ, ହଁ, ବୋତଲ ଆଗରେ ଧରିଛନ୍ତି ପିଲାମାନେ ଆମର। ଜଲ୍ଦି ଆସ, ଜଲ୍ଦି। ସବୁ ଆମ ସ୍କୁଲ ଛୁଆମାନେ ସବୁ ବୁଲି ଆସିଛନ୍ତି, ଦେଖିପାରୁଥିବ ସବୁ, ଦେଖିପାରୁଥିବ ପିଲାମାନେ ସବୁ ବୁଲି ଆସିଛନ୍ତି ସ୍କୁଲ ଛୁଆ। ପିଲାମାନେ କୋଉ ସ୍କୁଲ? ଶାନ୍ତାଜ୍ୟୋତି ହାଇସ୍କୁଲ, କଟକ। ପିଲାମାନେ କଣ କହିଲ? କଟକ ନା କଟକ? କଟକ, ସରି, କଟକ।
चलता है इतना।
ପିଲାମାନେ ସବୁ ଏବେ ବୁଲି ଯାଉଛନ୍ତି। ଆମେ ତ ବୁଲି ବାଲିକି ଆସି ସାରିଲୁଣି।
हालत पूरी पतली हो जाएगी।
ବର୍ତ୍ତମାନ ଆମେ ଗେଟ୍ରୁ ବାହାରି ସାରିଲୁଣି। ଆଉ ଇଏ ଦେଖିପାରୁଥିବ, ଆଉ ପିଲାମାନେ କହୁଛନ୍ତି ଲସ୍ ଦେଖେଇଲା।
ଲସ୍ ଦେଖେଇଲା ବୋଲି ଏନ୍ଜୟ ନାହିଁ।
ସବୁ ଆସିଲା ବେଳେ ଆମେ ଫେରୁଛୁ। ଇଏ ଦେଖିପାରୁଥିବ ଖଣ୍ଡାଧାର, ଖଣ୍ଡାଧାର ଲଭ୍।
ଏଇଟା ଉଠେଇବ ଫଟୋ ତମ ଲାଇନ୍ କଲ।
ମୁଁ ଏଠି ଫଟୋ ଉଠେଇଛି, ଆଉ ଉଠେଇ ହେବନି, ଏଠି ଖରା ହଉଛି। ଇଏ ଦେଖିପାରୁଥିବ ମୋ ଖଣ୍ଡାଧାର
ପିଲା କୋଉଟା ଯାଉଛନ୍ତି?
ଦେଖିପାରୁଥିବେ, ଦୋକାନ ବାଡ଼ି ସବୁ ଖୋଲି ସାରିଲେଣି। ଆମକୁ ପାଣି ବୋତଲ ଏବେ ପୁରେଇବୁ ଏଠି।
ଦେଖ, ପାଣ୍ଡା ଚାଲିଛି କୁକୁଡ଼ା ଅଛି।
ଚାଲନ୍ତୁ, ଏଠି ଝାଲମୁଢ଼ି ମିଳୁଛି, ଏବେ ଆମେ ଖାଇବୁ ଝାଲମୁଢ଼ି। ଆଉ କେମିତି ଟେଷ୍ଟ ଅଛି ଚାଲନ୍ତୁ ଦେଖିବା।
ମୁଢ଼ି ଖାଇବୁ।
କେତେ ଟଙ୍କା ଲେଖା ଗୋ? 20 ଟଙ୍କା ଲେଖା। 20 ଟଙ୍କା ଲେଖା। ହଉ, ଦେଇଦିଅ ଚାରି ଜାଗାରେ 20 ଟଙ୍କା ଲେଖା।
ମୁଢ଼ି ଦେବି କି ଚଣା ଦେବି?
ଦିଅ, ଚଣା ଦିଅ। ଖାଲି ସିଝା, ଏଇ ଯୋଉ ଇଏ ଦବ, କଞ୍ଚା, ଖାଲି କଞ୍ଚା କଞ୍ଚା ଉପରେ ଖାଇବାକୁ ପଡ଼ିବ।
ଭଜାଟା ତ।
ଦେହ ହାତ ଗୋଡ଼ ଶୁଖିଗଲାଣି, ଶୁଖ ତଳ ଆଉ କଞ୍ଚା ଗୋଟେ ଖାଇବାକୁ ପଡ଼ିବ। ଏ ଦେଖିପାରୁଥିବ ଗଜା ଫଜା ହେଇଛି ଉପରେ।
ଏମିତି କଥା। ସିଝା ବି ଖାଇବେ, ମତେ କଞ୍ଚାଟା ଦିଅ, ଆଉ କଞ୍ଚାଟା ଦିଅ, ହାତ ଦିଅ, ଆଉ ବାକିଟା ସିଝା, ପିଲାମାନେ ବି ସିଝା ଖାଇବେ। ଏମିତି କଥା। ଚାଲନ୍ତୁ, ଖାଇସାରିଲା ପରେ ବାହାରିବା। ଆଉ ଏବେ ଯିବୁ ଆମେ ଖାଇ ଖୁଆ ସାରୁ। ଦେଖ କେମିତି ଲାଗୁଛି, ଦେଖ, ଚାଲ ଖାଇଦେବା, କେମିତି ଲାଗୁଛି।
ଲାଗୁଛି ପିଲାମାନେ, ଭଲ ଲାଗୁଥିବ?
ଏକ ନମ୍ବର।
ପୁରା ମସ୍ତ ଲାଗୁଛି ଝାଲମୁଢ଼ି। ଆପଣମାନେ ବି ଆଇଲେ
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଖଣ୍ଡାଧାର ଖାଇବାକୁ ଭୁଲିବେନି। 20 ଟଙ୍କାରେ ମାତ୍ର ମିଳୁଛି, ଭଲ ଲାଗୁଛି ଟେଷ୍ଟ। ମୁଁ ତ ଖାଇନି ବର୍ତ୍ତମାନ ଯାଏ। ଆଉ ଏମିତି କଥା। ମାଉସୀ, ତମ ଘର କୋଉଠି ଗୋ?
ତାଲବାହାଡ଼ି।
ତାଳବାହାଳି। ମାଉସୀଙ୍କର ଘର ତାଳବାହାଳି, ଖଣ୍ଡାଧାର ଆସିବା ପୂର୍ବରୁ ଗୁର୍ଜ ଗାଁଟି। ଆଉ ଲୋକ ତ ବହୁତ ଆସୁଛନ୍ତି, ଆଉ ଆମେ ବି ଆସୁଛୁ ଆଜି।
ମାଉସୀ ବି ଖାଇବ।
ମାଉସୀ ଆସିଲେ ଖାଇବ। ଝାଲମୁଢ଼ି ଭଲ ବନଉଛନ୍ତି, ଝାଲମୁଢ଼ି ବି ଆଉ ଚଣା, ବାଦାମ, ବୁଟ ସବୁ ରଖିଛନ୍ତି। ଆଉ ଖଟା ବି ଅଛି, ସବୁ ଅଛି।
ମସଲା ମୁଢ଼ି, ଆଳୁ।
ମସଲା ମୁଢ଼ି, ଆଳୁ ଫାଳୁ ସବୁ ରଖିଛନ୍ତି। ଆସିଲେ ମାଉସୀଙ୍କୁ ଟିକେ ଖାଇବାକୁ ଭୁଲିବେନି, ମାତ୍ର 20 ଟଙ୍କାରେ। ଆଉ ରହୁଛି, ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।